ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କାହିଁକି କୁହାଯାଏ? କାରଣ ଆପଣ ଦେଖିବେ ଯେତିକି ଅବତାର ତା ଭିତରେ ଇଏ ସପ୍ତମ ଅବତାରରେ ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆଖ୍ୟା ଦିଆଯାଇଛି। ତୁଳସୀ ଦାସଙ୍କ ରାମାୟଣରେ ମଧ୍ୟ ଇଏ ବର୍ଣ୍ଣିତ ରହିଛି। ୟା ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ?
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଜି ଏ ପବିତ୍ର ରାମ କଥା ଆଲୋଚନାକୁ ମୁଁ ସଭିଙ୍କୁ ନିବେଦନ କରୁଛି, ସ୍ୱାଗତ କରୁଛି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ। ଭଗବାନ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ? ଭଗବାନଙ୍କର ଲୀଳା ଜନ୍ମ ପ୍ରସଙ୍ଗ ଠାରୁ ରାମାୟଣ ଗ୍ରନ୍ଥରେ ବାଳକାଣ୍ଡ ଠାରୁ ଆପଣମାନେ ବିଚାର କରିବେ ଅଯୋଧ୍ୟା କାଣ୍ଡର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ। ଅଯୋଧ୍ୟା ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, ଉତ୍ତରକାଣ୍ଡ, କିଷ୍କିନ୍ଧାକାଣ୍ଡ, ଲଙ୍କାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ, ସପ୍ତକାଣ୍ଡ ଭିତରୁ ଯେକୌଣସି ଗୋଟିଏ କାଣ୍ଡକୁ ଆପଣ ଧରିବେ, ଭଗବାନ ରାମ ଯେତେ ପ୍ରକାରର ପ୍ରସଙ୍ଗ ତିଆରି କରିଛନ୍ତି, ଚରିତ୍ର ତିଆରି କରିଛନ୍ତି, ପ୍ରତ୍ୟେକ ଚରିତ୍ରରେ ସିଏ ତାଙ୍କର ନିଜର ଦକ୍ଷତା, ନିଜର ଗୁଣ, ନିଜର ଆଚାର ବିଚାର, ପ୍ରଚାର, ସଂସ୍କାର, ସଂସ୍କୃତି, ଧର୍ମ, ଇତିହାସକୁ ଉପସ୍ଥାପନ ପୂର୍ବକ ଆପଣମାନେ ଦେଖିବେ ଭଗବାନ ରାମଙ୍କୁ ବନବାସ ସମୟର କଥାକୁ ଯଦି ବିଚାର କରିବା, ଭଗବାନ ରାମ ଏତେ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ ନ କରି ଜଣେ ମାନବିକତାର ପରିଚୟ ଦେଇଛନ୍ତି ପ୍ରଭୁ ରାମ। ଭଗବାନ ରାମଚନ୍ଦ୍ରଙ୍କୁ ବନବାସ ହେଇଛି, 14 ବର୍ଷ ବନବାସ ହେଇଛି, କିନ୍ତୁ ରାଜା ଦଶରଥ ଏକଥା ଭଗବାନ ରାମଚନ୍ଦ୍ରଙ୍କୁ ଶୁଣେଇ ନାହାନ୍ତି। କାହାଠାରୁ କେମିତି ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରଜାମାନଙ୍କ ଠାରୁ ଏବଂ ଅଯୋଧ୍ୟାର ଅନ୍ତେବାସୀମାନଙ୍କ ଠାରୁ ଶୁଣି ନିଜେ ସ୍ଥିର କରିଛନ୍ତି ଯେ ମୋତେ 14 ବର୍ଷ ବନବାସ ହେଇଛି, ମୋତେ ତପିମାନଙ୍କର ବେଶକୁ ଧାରଣ କରିବା ପାଇଁ ପଡ଼ିବ।
ଆଜ୍ଞା।